ଦେଖନ୍ତୁ, ଏଠି କାମିନୀ ପୁରା ବନଉଛି, ଡିଜାଇନ୍ ବନା ହେଉଛି। ସରିଗଲେ ମୁଁ ଆପଣମାନଙ୍କୁ ସେୟାର କରିବି। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ମୁନୁ ଓଡ଼ିଆ ବ୍ଲଗ୍ର ଆଜିର ଏପିସୋଡ଼କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଭିଡ଼ିଓଟାକୁ ଦେଖିକି ଆପଣମାନେ ବହୁତ ସାରା ଏନ୍ଜୟ କରୁଥିବେ, କାରଣ ଯେତେ ସବୁ ଭିଡ଼ିଓ ମୁଁ ଅପଲୋଡ଼ କଲିଣି, ଏବେ ମୁଁ ତାଙ୍କ ଘରେ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ ଦେଖିକି ନିହାତି ଏନ୍ଜୟ କରିଥିବେ ବୋଲି ବହୁତ ସାରା ଆଶା ଅଛି। ଆଉ ଠିକ୍ ଅଛି, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ସହିତ ଗୋଟେ କଣ୍ଡିସନ୍, ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ଚୁଜ୍ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ମୋର ସବୁ ନୋଟିଫିକେସନ୍ ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ସୁଯୋଗ ମିଳିବ ସକାଳ 7ଟାରେ। ଓକେ, ଯେଉଁମାନେ ଦେଖିବାକୁ interested, please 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 subscribe my channel. Okay, ଚାଲନ୍ତୁ ଆଜିର ବ୍ଲଗ୍ ଡେରି ନକରି ଷ୍ଟାର୍ଟ କରିଦେବା। ଆଜି ଆମେ କେମିତି ମଜାମସ୍ତି କରିଛୁ ସବୁ ଭାଉଜ ଆଉ ଆମେ ସବୁ ମିଶିକି ଖାଇବା ପିଇବା ସବୁ କେମିତି କ'ଣ କରିଛୁ, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବିଲକୁଲ କନଫ୍ୟୁଜ୍ ହେବେନି, କାରଣ ମୁଁ ଆମ ଘରେ ଆସିକି ପହଞ୍ଚି ଯାଇଛି ଅଲରେଡ଼ି। ଆଉ ଆପଣମାନଙ୍କୁ ଏ ଆଜିର ଭିଡ଼ିଓଟା କେମିତି କ'ଣ, ମୁଁ କେମିତି ଲାଷ୍ଟ ଡେ ମୋର ଥିଲା, ସେଟା ମୁଁ ଆପଣମାନଙ୍କୁ ସେୟାର କରିଛି। ଆଉ ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଅତି ଶୀଘ୍ର ଆପଣମାନଙ୍କ ପାଖକୁ ଗୋଟେ ବହୁତ ସ୍ପେଶିଆଲ ଭଲ ଭିଡ଼ିଓ ଆସୁଛି, ଯେଉଁଟାକି କହିବିନି, ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ନିହାତି ଦେଖିବେ। ଆଉ ସେଟା ମୁଁ ଆଜି ମୋର ଅପଲୋଡ଼ କରିବାର ଥିଲା, ବଟ୍ କରିପାରିଲିନି କୌଣସି କାରଣରୁ, କାହିଁକିନା ଦେହଟା ବହୁତ ଅସୁସ୍ଥ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଆଉ ସେଟା ମୁଁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବି, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆମେ ଆସି ବିଭୁଭାଇଙ୍କ ଘରେ ପହଞ୍ଚିଛୁ। ଏ କ୍ରିଶୁ, ଏଇଟା ଆଜି ଖିଆ ପିଆଟା ଏଇଠି ହବ। ଆଇଟମ୍ ସବୁ ରେଡ଼ି ଦେଖନ୍ତୁ, ପଖାଳ ଗରମ ତା ସାଙ୍ଗରେ। ହଁ, ଗୋଟେ ଗୋଟା ଗୋଟା ଦେଖା। ଏଟା ସବୁ, ଏଟା ସେଟା କ'ଣ ହଉଛି କହିଲୁ? ଚୋଖା ହଉଛି, ପୋଟଳ ବାଇଗଣ ଟମାଟୋ ଚୋଖା। ହଁ, ଏମାନେ ସବୁ ଖାଇବା ଲୋକ ବସିଛନ୍ତି, ତାଙ୍କ ମୁହଁ ଦେଖାଉନି।
ସୁଇଟି ବୋଉ କମଳା କାଟୁଛି କମଳା।
ଆରେ ସୁଇଟ୍ ବୋଉ, ସୁଇଟ୍ ବୋଉ ସୁଇଟ୍ କାଟୁଛନ୍ତି। କ'ଣ କ'ଣ ଆକୁ କହୁଛନ୍ତି?
ଅରେଞ୍ଜ।
ନାଇଁ, ଅରେଞ୍ଜ ନବା। ଆକୁ କ'ଣ କହୁଛନ୍ତି?
ଆଉ ଗୋଟେ କଣ?
କାନ୍ଧିଆ, କାନ୍ଧିଆ, କାନ୍ଧିଆ କାଟୁଛନ୍ତି ସୁଇଟ୍ ବୋଉ।
ହଁ।
ଠିକ ଅଛି, ଦେଖନ୍ତୁ ସୁଇଟ୍ ବୋଉ ହଁ ହଁ ମାରି ମାରି କାଟୁଛନ୍ତି। କି ହସଲ! ଆଉ ଖୁସ ଯେତେ ହସିଲେ ସମସ୍ତଙ୍କର କ'ଣ କି ହସ, ସ୍ମିତ ହସ। ଆଇଟମ୍ ଗୁଡ଼ାକ ସବୁ ସାଜସଜା ହେଉଛି ବର୍ତ୍ତମାନ।
ମୁନି ପଖାଳ ଟିକେ ପହିଲା କଞ୍ଚା ଲଙ୍କା, କଞ୍ଚା ଲଙ୍କା ଛାଣିକି ଦେ।
ଆଜ୍ଞା, ଖାଇଦେବା ଟିକେ, ପଖାଳ ନ ଖାଇଲେ ଭଲ ଲାଗିବ।
ଆମର ତତଲା ହେଇଛି, ତାଙ୍କର ବି ତତଲା ହେଇଛି, ତତଲା ଦଉନା। ନାଇଁ, ଗୋଟେ
ଏ କ'ଣ କ'ଣ ଆଇଟମ୍ ସବୁ ଚିହ୍ନାଅ।
ଏଇଟା ହଉଛି ପୋଇ ସନ୍ତୁଳା।
ହଁ।
ଏଇଟା ହଉଛି ମିକ୍ସଚର।
ହଁ।
ଏଇଟା ହଉଛି ଭଜା।
ଭାଜି। ହଁ।
କି ଭଜା ଏଇଟା?
ଏଇଟା ହଉଛି କଇଁଥ।
ହଁ।
ଏଇଟା ଶାଗ ଭଜା।
ଶାଗ ଭଜା।
କୋଶଳା ଶାଗ। ଏଇଟା ହଉଛି ମିକ୍ସଚର। ଏଇଟା ସ୍ପେଶାଲ ରସୁଣ ଆଉ ସୋରିଷ ତେଲ ଆଉ ଜିରା ଲଙ୍କାଗୁଣ୍ଡ।
ଏଇଟା ସ୍ପେଶାଲ। ହଁ। ଆଉ ଏଠି ତ ଚକଡ଼ା। ଆଉ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା।
ଭାତ ଆଉ।
ହଉ, ଠିକ ଅଛି। ଏବେ ଖାଇବା ପାଇଁ ଇଏ ବସିଛନ୍ତି, ଇଏ ବସିଛନ୍ତି, ଇଏ ବସିଛନ୍ତି, ଇଏ ବସିଛନ୍ତି। ଚାଲ ଖାଇବା ଷ୍ଟାର୍ଟ କର।
ଆଉ ଜଣେ ବାକି ଅଛି।
ଗୁଡ଼ିଆ ମୁହଁ ଦେଖେଇଲୁ। ଇଏ ଜମା ଖାଇବନି, ଖାଲି ବସିଛି। ଆଉ ଜଣେ ଆସିଲେ, ବସି ପଡ଼, ବସ।
ବସି ପଡ, ଜଏନ୍ କର।
ଏ ଲୋକ ପଛରେ ବସିଲେ କିନ୍ତୁ ବହୁତ ଖାଇବେ। ଦେଖ, ଚାଲ ଷ୍ଟାର୍ଟ କର ଖାଇବା।
ଲୁଣ।
ଇଲେ କ୍ରିଶୁ, ଏଇଟା ଚକଡ଼ା ହବ କଣ?
ହଁ।
ନା, ଚକଡ଼ା ନା, ପିତା ଲାଗିବ। ଯିଏ ଖାଇବ ଗୋଟେ
ହଁ, ତ ଗୋଟେ ଗୋଟେ କେମିତି ଖାଇବୁ?
ଲୁଣ ପକା ସୁଇଟି ପାଣି।
ଏଥିରେ ଟିକେ ପକଉନା, ତା ଦେହରୁ ଟିକେ ନା, ଅଳ୍ପ ଟିକେ ପକାଅ। ହୁଁ,
ସ୍କୁଟି ବୋଉ ଗାଧେଇନୁ କି?
ନାଇଁ,
ଠିକ ଅଛି, ଖାଇବା ଷ୍ଟାର୍ଟ କର, ଷ୍ଟାର୍ଟ କର। ଆଜି ଗୋଟେ ସ୍ପେଶାଲ ଭୋଜି, ପୁରା ମଜା ଭୋଜି। ଆଜି ଲୁଣ ଦଉନ, ମୁଁ ଜାଣିନି ବୋଧେ। ନା ପଡ଼ିନି ବୋପାଲୋ।
ରୁହ ରୁହ।
ରୁହ କହୁଛୁ ନା ଥୁଅ? ନିଅ।
ଆରେ ମୁନ୍ଦେଇ ଖାଇବା ସରିଗଲାଣି, ତୁ ବଇଛୁ, ଆଉ ଖାଇବୁ? ଏତେ ଖାଇଲୁ, ପୁଣି ଆଉ ଖାଇବୁ? ସେତିକି ଖା, ଆଙ୍କର ପାଇଯିବୁ, ତୁ ପଳେଇଆ।
ଆଜି ଚିକେନ ଦେଇନବା।
ଚିକେନ ଖାଇନୁ ଆଜି ପା ଶନିବାର, ତୁ କାଲି ଖାଇବୁ ଆଉ।
ମୁନି କମ୍ପ୍ଲେନ କଲେ ଏତେ ଚିକେନ ଖାଇନୁ ବୋଲି।
ଦେଶୀ ଚିକେନ ଦବ ନା।
ହଉ ହଉ।
କୁକୁଡ଼ା ବଡ଼ ହେଇନାହାନ୍ତି, ନୂଆ ବର୍ଷ ଆଡୁ ହେଲେ ଖାଇବୁ।
ହଁ, ସୁଇଟି।
ମୁଁ ଦେଖୁଛି ଯେ ଇଏ, ମୁଁ ଦେଖୁଛି ଏ କାମ ଶିଖିଛି କି ନାହିଁ, ପଛା ଟିକେ ମାରୁଛି।
ହଁ, ସେ ଠିକ ସେ ମାରୁଛି, ପୋଛା ମାରୁଛି, ଭଲସେ ମାରୁଛି।
ହଉ, ଠିକ ଅଛି।
ତୁ ଉଠି ପାରୁନୁ ବୋଧେ, ଅଧିକ ଖାଇ ଦେଇଛୁ। ଏତେ କାହିଁ ଖାଉଥିଲୁ?
ଦେଖିବା, ଉଠି ଚେଷ୍ଟା କରେ।
ହଉ, ଏ ପଡ଼ିଛୁ ପଡ଼ିଛୁ, ଆସ୍ତେ ଉଠୁ, ଆସ୍ତେ ଉଠୁ। ହଁ, ହେଇଛି ଆଉ।
ଖାଇ ପିଇ ସାରିକି ପାନ ଭଙ୍ଗା ପ୍ରୋସେସ୍ ଚାଲିଛି ଦେଖନ୍ତୁ।
ଗିଲା
ପାନ ଭଙ୍ଗା ଶିଖ, ଶାଶୁ ଶ୍ୱଶୁର ଭାଙ୍ଗିକି ଦବ।
ଆମେ ଖାଇଦବୁ ଆଗେ, ତାପରେ
ମୁଁ ଶିଖିନି ବୋଲି ମୁଁ ଜମା ଭାଙ୍ଗିକି ଦେଇପାରେ ନା। ମୁଁ ଆମ ବାପା ଆମ ଘରୁ ଯଦି କିଏ ଯିବେ, ଯଦି ବୋଉ ନଥାଏ, ବାପା ଭାଙ୍ଗିକି ଦେବେ। କହିବେ ସେ ପାନ ଭଙ୍ଗା ଶିଖିଛି, ଆଗ ଦିଅ ମତେ ଦିଅ, ମୁଁ ଭାଙ୍ଗିଦେବି କହିବେ। ଆଉ କେତେ ବଡ଼ ବଡ଼ ବାଇଗଣ ଦେଖନ୍ତୁ, ବାଡ଼ି ବାଇଗଣ ଦେଖ କେତେ ସୁନ୍ଦର ହେଇଛି, ପୁରା ବାହୁବଲି ବାଇଗଣ ଦେଖିପାରୁଛନ୍ତି ନା? ଭାଉଜ ତାଙ୍କର ପୁଣି ପ୍ରିପାରେସନ୍ ଚାଲିଛି ଖାଇବା ପିଇବା। ଆମକୁ ଏଠି ବାନ୍ଧିକି ରଖିଛନ୍ତି ପାନ ଖାଇବେ ବୋଲି। କେତେ ଗିଲା ପକଉଛି ଦେଖୁନ, ପାନ ଭାଙ୍ଗୁଛି ନା କ'ଣ? ମୁଁ ଖାଏ ନା, ମୁଁ ଜମା ଖାଇବିନି ନା, ସାଧାରଣ ପାନ ତ ଖାଇବିନି। ଆଉ ପାନ ପଛରେ ମୋ ଷ୍ଟୋରି ଅଛି। ଏଇ ଯୋଉ ଥଣ୍ଡା ପାଇଁ ଆୟୁର୍ବେଦିକରେ କଟକରେ ଗୋଟେ ମେଡ଼ିସିନ ଖାଉଥିଲି, ସେ କହିଥିଲେ ପାନ ରସରେ ସେ ବଟିକାଟାକୁ ବୁଡ଼େଇ ବୁଡ଼େଇ ଖାଇବ, ମାନେ ଘୋଡ଼ିକି ଘୋଡ଼ି ଗୁଣ୍ଡ କରିକି ଚୁନା କରିକି ଗୋଳେଇ ଖାଇବ କହିଥିଲେ। ସେଠୁ ଯେତେବେଳେ ପାନ ରସରେ ସେ ଚୁନାଟା ମିଶିଯିବ, ଓହ କି ମାନେ କ'ଣ ଆଉ କହିବି, କନ୍ଦର୍ପ ଟେଷ୍ଟ।
ତୁ ସେଇଦିନଠୁ ଆଉ ଖାଇନୁ।
ପାନେରା ପାନେରା ବାସନାରେ ମୋ ଜୀବନ ଚାଲିଗଲା। ମୁଁ ସେଦିନ ସେ ଔଷଧ ଛାଡ଼ିଛି, ପାନ ବାସ୍ନା ଶୁଙ୍ଘିଲେ ମୋ ଦେହ ଖାଲି କ'ଣ ହେଇଯାଏ। ମାନେ ପାନର ପର୍ଟିକୁଲାର ପାନ ଫ୍ଲେଭରଟା ବୋଧେ ଗନ୍ଧାଏ।
କେତେ ଥର ମତେ କଣ ଦେଲେ ଡାଳିମ୍ବ ଦେଲେ, ଆଉ ତାକୁ ଦେଖିଲେ ମୋ ବିରକ୍ତ ଲାଗୁଛି। ବହୁତ ଦିନ ପରେ ମୁଁ ଖାଇଲି।
ହଁ, ହେଇଥିବ ଗୋଟେ ଗୋଟେ। ହଁ, ଜମା ଇଚ୍ଛା ହବନି।
ଡାଳିମ୍ବ ଦେଖିବୁ ମୋ ମନ ଖାଲି ପଡିଯିବ। କିଛି ଗୋଟେ ଖରାପ ଜିନିଷ।
ନାଇଁ, କିନ୍ତୁ ଯୋଉଟା ଦେଖ ତମ ମନରେ ଜର ଫର ଟାଇମରେ ବ୍ରେଡ୍ ଫ୍ରେଡ୍, ଯୋଉ ବ୍ରେଡ୍ ଫ୍ରେଡ୍ ବେଶୀ ସମୟ ଖାଇବାକୁ ଇଚ୍ଛା ହୁଏ, ମନ ଗୋଟେ ଜର ହେଇଯାଏ। ଅମୃତଭଣ୍ଡା ସିଝା, କଦଳୀ ସିଝା,
ହଁ, ସେଗୁଡ଼ା ତ ଜମା ଖାଇବାକୁ।
ବୋରିଂ ଖାଇବା ସବୁ। ଆଁ, ଜଲ୍ଦି ପାନ ଭଙ୍ଗା ହଉ। ଗୁଣ୍ଡି ବି ଦଉଛୁ ରେ, ପତି ଖାଉନା।
ଆରେ ଏଟା ଧଣିଆ ଚାଉଳ, ଏଟା ସାଧା ଗୁଣ୍ଡି, ସାଧା ପାନ, ଏଟା ସାଧା ପାନ।
ଓହୋ, କେବଳ ଓହୋ, ଓକେ, ତାହେଲେ ଚେରି ଟିକେ ମାରିବ।
ଲଙ୍କା ଯେହେତୁ ନାହିଁ, ଆମେ ସେମିତି ଆଡଜଷ୍ଟ।
ହଉ, ଚାଲୁ ଚାଲୁ। ଖିଲେ ଖିଲେ ଚଢ଼େଇ ଲିପନ ଦେବେ ପାନ।
ଲିପନ ଦେଇ ପାଇଁ,
ମୋ ପୁଅ ଭାରି ଦୁଷ୍ଟ ହଉଛି।
ଏଇଟା ମା ପାଇଁ। ଆଉ ଟୁଟୁ ଭାଉଜ ଖାଇସାରିଲେ, ବୁଢୀ ଭାଉଜ ଖାଇସାରିଲେ।
ସମସ୍ତେ ଖାଇଛନ୍ତି, କାହିଁକି ଦେଖୁନାହାନ୍ତି? ଭାଉଜ କାଲ ଜାକିକି ଚୋବଉଛନ୍ତି
ଭାଉଜ କେତେବେଳେ ଗାଈ ଭଳିଆ ଚୋବଉଛି ଦେଖ।
ଗାଈ ଭଳିଆ, ଭଗବାନ। ହଉ, ତମେ କାମ କର, ଆମେ ପୁଣି ଆସିବୁ। ଆଉ ମୁଁ ଗଲା ବେଳକୁ ଆସି ଦେଖା କରିବି, ହେଲା? ଚାଲ ଯିବ।
କାନ୍ଦନା କାନ୍ଦନା, ଯା, ଆସିବୁ କୋଉଦିନ ଆଉ?
ଓଇ ଧନ, ଯାଉଛି। ଗଲା ଜାଗା ତ କାଖ ହେଲୁଣି। ଓଇ ଅନାବ ଟିକେ ଆଡ଼େ। ଓଇ
ପଇସା ନେଇଯା, ତୋ ପଇସା ନେଇଯା, ପଇସା ଦେଇଦେ, ପଇସା ଦେଇଦେ।
ମୋ ପଇସା ଦେ। ଜମା ଅନଉନି, ଚାଲୁ କାମିନି। ହଁ, ଆସ। ଆମର ଛିଡ଼ା ହେଇ ଛିଡ଼ା
ସେ ଯାଉନୁ ନା।
ହସି ପଳେଇ।
କିସୁ କାନ୍ଦୁଛି ଯିବନି ବୋଲି। କିସୁ ବାଏ, କିସୁ ବାଏ।
ସାଙ୍ଗମାନେ, ଆମେ ଆଜି ପୁରା ଆସି ଘରେ ପହଞ୍ଚି ଯାଇଛୁ। ଆଉ କ୍ରିଶୁ ଟିକେ ଅନେଇଲୁ, ମୁହଁ ଦେଖେଇଲୁ। ତାର ଆସିବାକୁ ଇଚ୍ଛା ନଥିଲା, ତେଣୁକରି ସେ ଖାଲି କାନ୍ଦୁଛି। ନା ନା, କିଛି ନାହିଁ। ଓଲୋ, ଶୋଇପଡ଼ ଶୋଇପଡ଼ ଶୋଇପଡ଼। ସେ ଶୋଇଥିଲା ତ ଆକ୍ଚୁଆଲି ଉଠି କାନ୍ଦୁଛି। ଠିକ୍ ଅଛି। ଆଜି କ'ଣ ସବୁ ଆଉ ଆମ ଘରେ ମୁଁ କ'ଣ କରେ ନିହାତି ଆପଣଙ୍କ ସହ ସେୟାର କରିବି। କ'ଣ ନେଉଛ? କ'ଣ ନେଇକି ଯାଉଛ? କକା ସେଟା କ'ଣ ନେଉଛ? ଆଗି ନେଇଯାଉଛ? କିଏ ଖାଇବ? ଇଲୋ, ତଳକୁ ଅନେଇ ଚାଲନ୍ତି ନା ଉପରକୁ ଅନେଇ ଚାଲନ୍ତି? ଧୀରେ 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 ଚାଲ ଚାଲ। ମ୍ୟାଗି ନେଇଯାଉଛି, ପୁରା ଖୁସି ପୁରା। କେତେ ମ୍ୟାଗି ଧରି ତ ପାଗେଲା ହେଇଗଲା। କେମିତି କରିକି ଖାଇବ? ଚାଲ କରି ଖାଇବା। ମାନେ ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ବହୁତ ଛୋଟ ଭିଡ଼ିଓ ଥିଲା। ଆଉ